ସେ ପାନି ନାଲିକେ ନେଇ କରି ଝଗଡ଼ା ବାହାରିଛେ। ସେ ନାଲିରେ ପାନି ତାକର ଘରକେ ପଶେନି କିଛି ନି। ସେମାନେ ସୋ ସବୁଦିନେ ଝଗଡ଼ା ପାତି କରୁଥିସନ୍ ନ। ସେଦିନର ଘଟଣା ବି ସେମାନେ କମ୍ପ୍ରମାଇଜ୍ ହେଇଥିଲା ନ। ଫେର୍ ସୋ ସେ ରାତିନେ କେନ୍ତି ମୋର୍ ବାପା ଆସୁଥିଲେ ଆର୍ ପଛଆଡ଼ୁ ମୁଣ୍ଡରେ ଆର୍ ହାତରେ ଆଟାକ୍ କରିଥିଲେ, ପୁରା ମାଂସ କାଟବାର କତୁରୀରେ ମାରି ଦେଇକରି ସେ ଘରରେ ଲୁଚି ପଲେଇଥିଲା। ଓ ନାଲିକେ ନେଇକରି ଏକା ଝଗଡ଼ା ବାହାରିଛେ ଆଜ୍ଞା। ଛୋଟ ନାଲି ଯେ ଥିଲା, ସେଦିନେ ପାଏନ୍ ତାକର ଘରକେ ଯିବାନି କିଛି ନି। ସେଥିର୍ ବିଷୟରେ ସେମାନେ ପହିଲାରୁ କେଚ୍ କେଚ୍ କରି ବସିଥିଲେ ନ। ଆର୍ ଏଇଟା ନେକ୍ସଟ ଟାଇମ୍ ଏଇଟା କେଚ୍ କେଚ୍ ସମାଧାନ ହେଇଥିଲା ନା। ତାହାକେ କଠୋରରୁ କଠୋର ସଜା ମିଲୁ ଆଜ୍ଞା। ମୋର୍ ବାପାକେ କଣରିରେ ମାରିଛେ ସେ, ତାକେ କଠୋରରୁ କଠୋର ସଜା ହେଇଯିବ।
ଆମର କଣ୍ଟାବାଞ୍ଜି ଥାନାର ଚିଙ୍ଗଡ଼ିପଡ଼ା କହିକିରି ଗୋଟେ ଜାଗା ଅଛି, ୱାର୍ଡ଼ ନମ୍ବର 7ର। ସେଠି ଦୁଇ ପଡ଼ୋଶୀ ଦିଲୀପ ରଣା ଆଉ ସୋନୁ ନାୟକଙ୍କ ମଧ୍ୟରେ ନାଳିର ପାଣି ଯିବା ପାଇଁ ବାରମ୍ବାର ଝାମେଲା ହେଉଥିଲା ତାଙ୍କର। ଗତକାଲି ପୁଣି ସେଇ ନାଳି ପାଣି ଯିବାରେ ଝାମେଲା ହେଲା। ହଠାତ୍ ଦିଲୀପ ରଣାକୁ ସୋନୁ ନାୟକ ଗୋଟେ ଚାପଡ଼, ଯେଉଁ ମାଂସ କଟାଯାଏ ଚାପଡ଼, ସେଥିରେ ତାର ମୁଣ୍ଡକୁ ମାରିଦେବା ଉଦ୍ଦେଶ୍ୟରେ ମାରିଲା। ଫଳରେ ଦିଲୀପ ରଣାଙ୍କର ମୁଣ୍ଡ, ବାମ ହାତ ଓ କଲର ବୋନ୍ରେ ଗଭୀର କ୍ଷତ ହେଇଛି ଏବଂ ତାଙ୍କର ସିରିୟସନେସ୍ ଯୋଗୁଁ ତାଙ୍କୁ ବଲାଙ୍ଗୀରକୁ ରେଫର କରାଯାଇଛି କଣ୍ଟାବାଞ୍ଜି ହସ୍ପିଟାଲରୁ। ଆଉ ତାଙ୍କଠାରୁ ସେ ଯେଉଁ ମାରଣାସ୍ତ୍ର ଚାପଡ଼ ସିଜ୍ କରାହେଇଛି।